ସାହି ଲୋକ କାହିଁ ଗୋଡ଼ଉଛନ୍ତି ତମକୁ? ଆଉ କ'ଣ ହେଇଛି ଘଟଣା? ଝିଅ ତୋର କ'ଣ ହେଇଛି?
ବ୍ୟାସନଗର ପୌରାଞ୍ଚଳ କୋପଣ୍ଡ ମହନ୍ତ ସାହିରେ ଏକ ଲଜ୍ଜାଜନକ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଜଣେ 70 ବର୍ଷର ବୃଦ୍ଧ ଜଣେ ନାବାଳିକାକୁ 5 ମାସର ଗର୍ଭବତୀ କରାଇ ଗୋଶାଳା ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ନବଜାତ ଶିଶୁକୁ ପ୍ରସବ କରାଇଥିବା ଦେଖିବାକୁ ମିଳିଛି। ଏଥିସହିତ ଶିଶୁର ପତ୍ତା ମିଳୁନଥିବା ମଧ୍ୟ ଅଭିଯୋଗ ଆସୁଛି। ସୂଚନା ମୁତାବକ, କୋପଣ୍ଡ ଗ୍ରାମରେ ଭଦ୍ରକ ଚାନ୍ଦବାଲି ଅଞ୍ଚଳର ଜଣେ ପୁରୁଷ ଏବଂ ତାଙ୍କର ଏକ 15 ବର୍ଷର ଝିଅ ଏକ ଭଡ଼ା ଘରେ ରହି କାମଧନ୍ଦା କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଗତ କିଛିଦିନ ତଳେ ନାବାଳିକାଟିର ବାପା ଘରେ ନଥିବା ବେଳେ ଘରର ମାଲିକ ନାବାଳିକା ସହିତ ଶାରୀରିକ ସମ୍ପର୍କ ରଖି ତାକୁ ଗର୍ଭପାତ କରାଇଥିଲେ। କିନ୍ତୁ ନାବାଳିକାଟି ଜାଣି ନପାରିବାରୁ ଦୀର୍ଘ 5 ମାସ ବିତି ଯାଇଥିଲା। 5 ମାସ ପରେ ଝିଅର ରକ୍ତସ୍ରାବ ହେବାରୁ ବାପା ମେଡିକାଲକୁ ନେଇ ଡାକ୍ତରଙ୍କ ପରାମର୍ଶ କଲା ପରେ ଝିଅ ଗର୍ଭବତୀ ଥିବା ଜାଣିବାକୁ ପାଇଥିଲା। ଏଭଳି ଲଜ୍ଜାଜନକ ଘଟଣାକୁ ଲୋକଲୋଚନକୁ ନ ଆଣିବା ପାଇଁ ଘରର ମାଲିକ ନାବାଳିକାକୁ ଏକ ଘରୋଇ ମେଡିକାଲକୁ ନେଇ ସେଠାରେ ଜୋର ଜବରଦସ୍ତ ପ୍ରସବ କରାଇ ତାଙ୍କୁ ଘରକୁ ଫେରିଯିବାକୁ ବାଧ୍ୟ କରିଥିଲେ। ଗ୍ରାମର କିଛି ମହିଳା କୌଣସି ଏକ ବିଶେଷ ସୂତ୍ରରୁ ଏ ବିଷୟରେ ଅବଗତ ହେବା ପରେ ନାବାଳିକାକୁ ଉଦ୍ଧାର କରି ଯାଜପୁର ରୋଡ ଥାନାର ଦ୍ୱାରସ୍ଥ ହୋଇଥିଲେ। ଯାଜପୁର ରୋଡ ଆଇଆଇସି ଆଶିଷ ସାହୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏଭଳି ଜଘନ୍ୟକାଣ୍ଡ ଘଟାଇଥିବା 70 ବର୍ଷୀୟ ବୃଦ୍ଧ ପଦ୍ମନାଭ ଶତପଥୀ ଓ ଏହି ଘଟଣାରେ ବେନିୟମ ଭାବେ ସମ୍ପୃକ୍ତି ଥିବା ମେଡିକାଲର ମାଲିକ ମନୋଜ କୁମାର ନାୟକଙ୍କୁ ପୋସ୍କୋ ଆକ୍ଟ କେସ୍ ନମ୍ବର 113/2026ରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ଏଥିସହିତ ପୋଲିସ ତାର ତଦନ୍ତ ଚାଲୁ ରଖିଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଡାକ୍ତରଙ୍କ ବିରୋଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ପୋଲିସ ସୂଚନା ଦେଇଛି। ଅନ୍ୟପକ୍ଷରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମେଡିକାଲର କାଗଜପତ୍ର ଯାଞ୍ଚ କରିଥିଲେ ଏବଂ ମେଡିକାଲରେ କିଛି ରୋଗୀ ଆଡମିସନ ହୋଇ ରହିଥିବାରୁ ମେଡିକାଲକୁ ସିଜ୍ କରାନଯାଇ ଏଠାରେ ତଦନ୍ତ ଶେଷ ନହେବା ପର୍ଯ୍ୟନ୍ତ ପୁନଶ୍ଚ କୌଣସି ନୂତନ ରୋଗୀଙ୍କୁ ଆଡମିସନ କରାଯିବ ନାହିଁ ଏବଂ ଆସନ୍ତା 20 ତାରିଖ ପରେ ଏହାକୁ ସିଲ୍ କରାଯିବା ନେଇ ସୂଚନା ଦେଇଥିଲେ।
DMO cum MS, clinical establishment charge, district hospital Jajpur under ଯେତିକି ଅଛି, ମୁଁ ଚାର୍ଜରେ ଅଛି।
ଲକ୍ଷ୍ମୀ
ଆମେ ଜାଣିଲୁ ଯେ ଗୋଟେ ଏମିତି କିଛି ଇଲିଗାଲ ହେଇଛି ବୋଲି ଶୁଣିଲୁ ତ ଆମର ପ୍ରିନ୍ସିପଲ୍ସ ହେଲା ଯେ ଆମେ ଦେଖିବୁ ଯଦି ଗୋଟେ ହଉଛି କିଛି କମ୍ପ୍ଲେନ୍ ତ we must see immediately. ଏଗୁଡ଼ା ସବୁ ହଟ୍ ନ୍ୟୁଜ୍, ଏଗୁଡ଼ା ସବୁ ହବା କଥା ନୁହେଁ, ଇଲିଗାଲ ଜିନିଷ। ଆମେ ଏଇଟା ଦେଖିବାକୁ ଆସିଛୁ।
କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ହେଇଛି?
ସିଚୁଏସନ୍ ଆମେ ତ ଅଧା ଡକୁମେଣ୍ଟସ୍ ବି ଥାନାକୁ ଯାଇଛି ତାଙ୍କର, ସେମାନେ ରେସ୍ପେକ୍ଟ ହେଇଛି କଥାଟା। ଆମେ ତାଙ୍କର ଯେ ଲୋକ ଏବେ ପାଇଲୁ, ସେ ଆସିଲେ, ତାଙ୍କ ସହିତ ଆମେ ଟିକେ କଥାବାର୍ତ୍ତା କରିବୁ। ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ ସେଟା police will take the better care, because ଆମେ ତ ଜଷ୍ଟ ସିମ୍ପଲ୍ ପଚାରୁ, ସେ ଆନ୍ସର ଦେବେ। ବଟ୍ ଯଦି କିଛି ଆକ୍ଚୁଆଲି ହେଇଛି ତ ସେଇ ସାର୍ ଡେଫିନେଟଲି ଦୋଷୀ ଦଣ୍ଡ ପାଇବ। ବଟ୍ ୱାନ୍ ଥିଙ୍ଗ is ଆପଣଙ୍କୁ କହିବି, ଆମେ ଆସିଥିଲୁ, ଯଦି ଏମିତି କିଛି ହେଉଛି ନର୍ମାଲି ଏଇ ସିଚୁଏସନ୍ ଆମେ ସିଲିଂ କରିଦେଉ। କିନ୍ତୁ ଅନଫର୍ଚୁନେଟଲି 11 ଜଣ ପେସେଣ୍ଟ ଅଛନ୍ତି, ତେଣୁ ହ୍ୟୁମାନିଟାରୀ ଗ୍ରାଉଣ୍ଡରେ ଆମେ ପୁଣି ସେମାନେ ସବୁ କାର୍ଡ ପେସେଣ୍ଟ, ଆପଣ କାର୍ଡ ପେସେଣ୍ଟ ଜାଣିଥିବେ, ତ ତାଙ୍କର ଲାଷ୍ଟ ପେସେଣ୍ଟ ଡିସଚାର୍ଜ ହେବ 20th।
ସାର୍, ଦୀର୍ଘ ଦିନ ଧରି ଏଇଭଳିଆ ଘଟଣା
ଯେ ଆମେ ଆମ ପାଖରେ କିଛି ସେମିତି କମ୍ପ୍ଲେନ୍ ନଥିଲା। ଆମେ ଯେତେବେଳେ ଆସୁଛୁ, everything is fit and fine. କିଛି ସେମିତି ଆଡିକୁଏଟ୍ କମ୍ପ୍ଲେନ୍ ନଥିଲେ ତ ଆମେ କିଛି ଆକ୍ସନ୍ ନେଇପାରିବୁ ନା। ଏଇଟା ଯେମିତି ଗୋଟେ ହେଲା ସେମିତି ଜଣା ପଡ଼େ ଆଜ୍ଞା। ଯଦି ସବୁବେଳେ ଆପଣ ଦେଖିଥିବେ, ଯଦି କିଏ ରଙ୍ଗ କାମ କରୁଛି, କେବେ ନା କେବେ ସତ ପ୍ରୋବ୍ଲେମ୍ ହେଇଯିବ। ତ ସେଇଟା ତ ଆମେ କହିପାରିବୁ।
ଯୋଉ ଡାକ୍ତର ପ୍ରସବ କ୍ଷେତ୍ରରେ ସହଯୋଗ କରୁଛନ୍ତି, ତାଙ୍କ ପାଇଁ କଣ ଆପଣ ବାର୍ତ୍ତା?
ମୁଁ ଦେଖନ୍ତୁ, ସେଇଟା ଟୋଟାଲି that lodge ପାର୍ଟଟା will taken care by the police and the tahsildar and the administration. ଆମେ ସେଇ ପାର୍ଟଟା ଆମର କିଛି ରୋଲ୍ ନାହିଁ, କାରଣ ଫାଷ୍ଟ ହେଜ୍ ଟୁ ଏନକ୍ୱାୟାର ଆମେ ଯିଏ କିଛି ଅସୁବିଧା ନାହିଁ, ସେ ପଚାରିବ।
ଏମିତି କିଛି ନିୟମ ଅଛି ସରକାରୀ?
ଆମେ ତ ତାଙ୍କର ଲୋକକୁ ପାଇଲୁ ଏବେ, ତାଙ୍କୁ ଏବେ ପଚାରିବେ ମାନେ ମାଇ ପାଖରୁ ଯାହା ଶୁଣୁଛି।
ସିଏ କିଛି ଦିନ ତଳେ ହେଉଛି ତା ଦେହ ଖରାପ ବୋଲି, ଯେହେତୁ ତା ବାପ ରହୁଛି ବାହାରେ, ସେ ଝିଅଟି ଏକୁଟିଆ ରହୁଛି। ତା ଦେହ ଖରାପ ହେବାରୁ ଆମ ମହନ୍ତ ସାହିରେ ମହିଳା ସମିତିର ସଭାପତିଙ୍କୁ ସେ ଜଣେଇଲା କି ମୋ ଦେହ ଏମିତି ଖରାପ ହେଉଛି, ମୋର କ'ଣ ମୋ ପେଟ ଫେଟ କ'ଣ କାଟୁଛି ଆଉ ମୋ ଯନ୍ତ୍ରଣା ହେଉଛି। ସେଠୁ ଆମର କ'ଣ କଲେ ନା, ଆଶା ଦିଦିକି ସାଙ୍ଗେ ସାଙ୍ଗେ ଜଣେଇଲେ। ମହିଳା ସମିତି ସଭ୍ୟ ଜଣେଇଲା ପରେ ସେମାନେ ତାଙ୍କୁ ଅଙ୍ଗନବାଡ଼ି ନେଇକି ଗଲେ, ଆମ କୋପଣ୍ଡ ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ର ଯେତେବେଳେ ନେଇକି ଗଲେ, ସେଠୁ ଟ୍ରିଟମେଣ୍ଟ କରାଇଲେ। ଟ୍ରିଟମେଣ୍ଟ କରାଇଲା ପରେ ତାକୁ କିଛି ଔଷଧ ଦେଲେ। କହିଲେ ତୋର କ'ଣ ଯେଉଁ ତାଙ୍କର ଯେଉଁ ମାସିକିଆ ପ୍ରୋବ୍ଲେମ୍ କ'ଣ ହେଇଛି ଯଦି, ତାହେଲେ ଏ ମେଡ଼ିସିନ ଖାଇଲେ ତୋର ସବୁ ଭଲ ହେଇଯିବ। କିନ୍ତୁ ସେ ଝିଅଟି ଆଉ ମେଡ଼ିସିନ କି ଆଉ ଖାଇଲାନି। ତାକୁ କହିଲେ ଯେ ତୁ ଦେଖେ, ମେଡ଼ିସିନ ଖା, କ'ଣ ହେଉଛି।
ତାପରେ ତୁ ଆମ ସାଙ୍ଗରେ ଯୋଗାଯୋଗ କରିବୁ, ଯେହେତୁ ତୋର ଗାର୍ଡ଼ିଆନ କେହି ନାହାନ୍ତି, ତୁ ଯୋଗାଯୋଗ କରିବୁ, ଆମେ ତୋତେ ନେଇକି ଡାକ୍ତରଖାନାରେ, ସରକାରୀ ଡାକ୍ତରଖାନାରେ ଆମେ ଉପଯୁକ୍ତ ଚିକିତ୍ସା ତାର କରାଇବା। ମୁଁ ଯେହେତୁ ମହିଳା ସମିତି କହିଲି, ସେଠୁ ସିଏ କିଛି ଦିନ ଔଷଧ ତାର ନେଲା, ଖାଇଲା କି ନ ଖାଇଲା, ସିଏ ଆଉ ମହିଳା ସମିତି କି କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ଆଶା ଦିଦି କାହାକୁ କିଛି ଜଣାଇଲା ନାହିଁ। କିଛି ଦିନ ହେଲା ଯେତେବେଳେ ଘରେ ନୀରବ ରହିଲା, କାହାକୁ ଦେଖା କଲା ନାହିଁ, ଏକୁଟିଆ ସେ କେତେବେଳେ ବଜାର ଯାଏ, ବଜାରରୁ ଆସେ, ସେ ଘରେ ରୁହେ କିମ୍ବା କାହା ଘରେ ସେ କାମ କରେ। ସେ କିଛି ଦିନ ହେଲା ଗୋଟେ ସାଲ ଘୋଡ଼େଇକି ବୁଲିବାର ନଜର ଆସିଛି ମହିଳାଙ୍କୁ। ମହିଳାମାନେ ତ ଜାଣିପାରିବେ, ଏ ଝିଅଟି ଭଲରେ ଆମ ସାଙ୍ଗରେ କଥାବାର୍ତ୍ତା କରୁଥିଲା, ତା ଆଚାର ବ୍ୟବହାର ଭଲ ଥିଲା, ଆମକୁ ସୁବିଧା ଅସୁବିଧା ଜଣାଉଥିଲା, ଆମକୁ ବି ଏ ତାର ପ୍ରୋବ୍ଲେମ୍ ହେଇଛି ବୋଲି ଆମକୁ ଜଣେଇଛି। ତାପରେ ସିଏ ଏମିତି କାହିଁକି ସାଲ ଘୋଡ଼େଇକି ବୁଲୁଛି? ତାକୁ ଯେତେବେଳେ ପଚାରିବାରୁ ସିଏ ଆଉ କିଛି ନ କହିଲା। ସେ ନ କହିକି ତାର ତା ମାଲିକ କିମ୍ବା କାହାକୁ ଗୋଟେ ଜଣେଇଛି। ଜଣେଇଲା ପରେ ଏମାନେ ମହିଳା ସମିତିର କିଛି ସଦସ୍ୟା ଏ ଜାଣିବାକୁ ପାଇଲେ ଯେ ଏ ଝିଅକୁ ଏକ ଆମର ବେସରକାରୀ ମେଡ଼ିକାଲରେ, ଯେଉଁଟା ଯାହାକି ଲକ୍ଷ୍ମୀ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଖରେ, ତା ପାଖରେ ଏ ଝିଅକୁ ଟ୍ରିଟମେଣ୍ଟ କରାଇଛନ୍ତି।
କେତେ ଦିନ ହେଲା ଟ୍ରିଟମେଣ୍ଟ?
ଇଏ ଟ୍ରିଟମେଣ୍ଟ ହେଲାଣି 8-10 ଦିନ ହେଲା। କଲା ପରେ ଏ ଝିଅଟି କହୁଛି ଯେ ମୋର ପେଟ କଟା ହେଇଛି, ଆଉ ମୁଁ ଅନୁମାନ କରୁଛି ଯେହେତୁ ଛୋଟ ଝିଅ, ତାର ନିଶା ଇଞ୍ଜେକ୍ସନ୍ ଦେଲା ପରେ କିଛି ତାର ଆଉ ଜଣା ପଡ଼େ ନାହିଁ। ଏ ଝିଅଟି କହୁଛି ମୁଁ ଗୋଟେ ଶିଶୁ ସନ୍ତାନ ଜନ୍ମ ଦେଇଛି।
କଣ ସେ ଶିଶୁ?
ଶିଶୁ ସନ୍ତାନଟେ ଜନ୍ମ ଦେଇଛି, କିନ୍ତୁ ତା ପାଖରେ ସେ ଝିଅଟି ନାହିଁ। ତା ବାପାକୁ ଯେତେବେଳେ ଯୋଗାଯୋଗ କରାହେଲା, ତା ବାପା କହିବା କଥା କି ମୁଁ 3-4 ଦିନ ହେଲା ଘରେ ନଥିଲି, ମୁଁ ହଠାତ୍ ଦିନେ ରାତିରେ ଆସିକି ପହଞ୍ଚିଲା ବେଳେ ସେ ମୋତେ ଜଣେଇଲେ ଯେ ତମ ଝିଅର ଦେହ ଖରାପ ଥିଲା, ତାକୁ ଆମେ ନେଇକି ଲକ୍ଷ୍ମୀ ହସ୍ପିଟାଲରେ ଆଡ଼ମିସନ୍ କରେଇଛୁ ଏବଂ ତା ଦେହ ଖରାପ ଅଛି ଆଉ ତାର ଗୋଟେ ବଥ ହେଇଛି, ଆମେ ତାକୁ ଅପରେସନ୍ କରେଇ ଦେଇଛୁ, ଭଲ ହେଇଛୁ।
କିଏ କହିଲେ?
ସେ ହେଉଛି ତାଙ୍କ ଘର ମାଲିକର ତାଙ୍କର ସମ୍ପର୍କୀୟ, ଯିଏକି କାଳେ ତାଙ୍କ ଶ୍ୱଶୁର ଏବେ, ଯାହା ଖବର ଯାହା ମହିଳା ସମିତି ବାଲା ନେଇଛନ୍ତି, ସେ କହିଛନ୍ତି। କହିଲା ପରେ ଏମାନେ ଏଠୁ କ'ଣ କଲେ, ଆଜି ଯେତେବେଳେ କଥାଟି ପ୍ରଘଟ ହେଲା ସାହିରେ କି ସେ ଝିଅଟି ଏତେ ଦିନ ହେଲା ସାହିରେ ଉଭାନ ଥିଲା, ଆଜି 3-4 ଦିନ ତଳେ ତାକୁ ଦେଖିଥିଲେ ଗୋଟେ ସାଲ ଘୋଡ଼େଇକି ବୁଲୁଥିଲା, ଆଜି କୁଆଡ଼େ ଫେରାର ହେଇଯିବାର ବନ୍ଦୋବସ୍ତ କରୁଥିଲା। ପରେ ଆମ ସାହିରୁ ଦୁଇଟି ପିଲା ତାକୁ ଫଲୋ କରିକି ତାକୁ ଓମେନ୍ସ କଲେଜ ପାଖରେ ଫାଣ୍ଡି ପାଖରେ ଧରିକି ଫାଣ୍ଡିର ଜିମା ଦେଲେ। ଦେଲା ପରେ ଆମେ ଉଭୟ ଯେହେତୁ ଗୋଟେ ସାହିରେ ଗୋଟେ ଲଜ୍ଜାଜନକ ଘଟଣା, ଗୋଟେ ନାବାଳିକା ଝିଅ, ତାର କେହି ଗାର୍ଡ଼ିଆନ ନାହାନ୍ତି, ବାପଟି ତାର କିଛି ଜାଣିନାହିଁ, ଏଇଟା ପାଗଳ ଟାଇପ୍ର ଲୋକଟି। ତେଣୁକରି ଆମେ ଯେ ଯେହେତୁ ଗୋଟେ ନାବାଳିକା ଝିଅ, ସେ ତାର କେମିତି ତା ନ୍ୟାୟ ପାଇପାରିବ? ଯଦି ଇଏ କାରଣଟା ବିନା କାରଣରେ ହୁଏନି, ଇଏ ଗୋଟେ ଦୋଷୀ ଦ୍ୱାରା ହେଇଛି। ଜିମା ଦେଲା ପରେ ମହିଳା ସମିତି ଖବର ପାଇଲେ ଯେ ଏ ଝିଅ ବାପକୁ ଫେରାର ହେଇଯାଉଛନ୍ତି ତାଙ୍କ ଗାଁକୁ, ତାଙ୍କ ଗାଁ ଭଦ୍ରକ।
ବର୍ତ୍ତମାନ କିଛି ମନରେ ସେମିତି ଅଙ୍କୁଶ ସୃଷ୍ଟି ହେଉଛି ଲକ୍ଷ୍ମୀ ହସ୍ପିଟାଲ ଉପରେ?
ମନରେ ଆମର ସନ୍ଦେହ ହେଉଛି ଲକ୍ଷ୍ମୀ ହସ୍ପିଟାଲ ଉପରେ ସନ୍ଦେହ ହେଉଛି, ଯେହେତୁ ଝିଅର ବାପା ଏବଂ ଝିଅ କହୁଛି ଯେ ଲକ୍ଷ୍ମୀ ହସ୍ପିଟାଲରେ ମୋର ଟ୍ରିଟମେଣ୍ଟ ହେଇଛି। କିନ୍ତୁ ମହିଳା ସମିତି ଏବଂ ଆମ ଗ୍ରାମବାସୀ ଯେତେବେଳେ ଗଲୁ, ଏଟା ଗୋଟେ ପ୍ରଘଟ ହେଇଗଲାଣି କଥାଟି, ଆମେ ମିଡ଼ିଆ ବାଲାଙ୍କୁ ଡାକିଲୁ। ଡାକିକି ଯାଇକି ପଚାରିଲା ବେଳକୁ ସେ ଲକ୍ଷ୍ମୀ ହସ୍ପିଟାଲର ମାଲିକ କହୁଛନ୍ତି ଯେ ମୋ ମେଡ଼ିକାଲରେ ଏମିତି କିଛି ଘଟଣା ଘଟି ନାହିଁ। ସିଏ ସାମ୍ବାଦିକ ଉଭୟ ଗ୍ରାମବାସୀ କି ସିଏ ମନା କରିଦେଲେ। ଆଉ ଆମେ ତ ପଚାରି ପାରିବୁନୁ ବାପ ଆଉ ତାଙ୍କ ଝିଅକୁ, ଯେହେତୁ
ଆଚ୍ଛା, ଘଟଣାଟି କାହା ଘଟିଛି ବୋଲି କାହାକୁ ସନ୍ଦେହ କରୁଛନ୍ତି ଆପଣ ସାହିରେ?
ଘଟଣାଟି ନିକଟ ସମ୍ପର୍କୀୟ ହେଇଥାଇପାରେ, ନହେଲେ ଥାନାବାଲା ଯେ ଥାନାବାଲା ପାଖରେ ସେ ବାପ ଯେ
ନା, ଶୁଣିବାକୁ ମିଳୁଛି କଣ ସେ ଯୋଉ ଝିଅ ବାପ ଯୋଉ ଘରେ ଭଡା ରହୁଥିଲେ, ଘରର ମାଲିକ ଘର ମାଲିକ ଏମିତି କରିଛି ବୋଲି।
ହେଇଥାଇପାରେ, ଘର ମାଲିକ ହେଇଥାଇପାରେ।
ଦାନଗଦିରୁ ନେହାରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏଁ।